ପୁଣି କିଡନୀ କେଳେଙ୍କାରୀ। କିଡନୀ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ। ଜାଲ କାଗଜପତ୍ର ଜରିଆରେ ଲୋକଙ୍କୁ ଭୁଆଁ ବୁଲାଇ ଟଙ୍କା ହଡ଼ପ କରୁଥିବା ଭୁବନେଶ୍ୱର ଉତ୍ତରାଞ୍ଚଳର ହିମାଂଶୁ ନନ୍ଦଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେ ବାଲେଶ୍ୱର ଜଣଙ୍କଠାରୁ 5,50,000 ଚୂନ ଲଗାଇଥିବା ବେଳେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଅନ୍ୟ ଜଣେ ରୋଗୀଙ୍କଠାରୁ ଠକିଛି 3,19,000 ଟଙ୍କା। ତେବେ ଏନେଇ କିଡନୀ ଆଶାୟୀ ଅଭିଯୋଗ କରିବା ପରେ ନୟାପଲ୍ଲୀ ପୋଲିସ ହିମାଂଶୁକୁ ଗିରଫ କରିବା ସହିତ ଘଟଣାର ଖୋଲତାଡ଼ କରୁଛି। ତେବେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ କିଡନୀକୁ ନେଇ ବା କୌଣସି ଅଙ୍ଗ କିଣାବିକାକୁ ନେଇ କ'ଣ ନିୟମ ଆସିଲା। 2011ରେ ସଂସଦରେ ପାରିତ ହୋଇଛି ଅଙ୍ଗ ପ୍ରତ୍ୟଙ୍ଗ ପ୍ରତିରୋପଣ ଆଇନ। 2014ରେ ଏହାର ନିୟମାବଳୀ ପ୍ରଣୟନ ହୋଇଛି। ନିଜ ଲୋକଙ୍କ ବ୍ୟତୀତ ପରିଚିତ ଲୋକ କାହାକୁ ଅଙ୍ଗଦାନ କଲେ ଯଥେଷ୍ଟ ଯାଞ୍ଚ କରିଥାନ୍ତି ଡାକ୍ତର ଏବଂ ଅଙ୍ଗଦାନରେ କୌଣସି ଟଙ୍କା କାରବାର ହୋଇପାରିବ ନାହିଁ। ଅଙ୍ଗଦାନ ପଛରେ କୌଣସି ଦଲାଲର ହାତ ନାହିଁ ବୋଲି ଭଲ ଭାବେ ଯାଞ୍ଚ କରିବା ପାଇଁ କୁହାଯାଇଛି। ଜାଲ କାଗଜପତ୍ର, ମିଛ ସାକ୍ଷୀ ଛିଡ଼ା କରାଇ ଅନୁମତି ନେଇଯାଉଛନ୍ତି ଦଲାଲ। କରୋନା କାଳରେ ଅଭାବୀ ଏବଂ ଗରିବୀର ଫାଇଦା ନେଉଛନ୍ତି ଦଲାଲ। ହୁସିଆର ନହେଲେ ଆପଣ ବି ଫସିପାରନ୍ତି ଏହି ଚକ୍ରବ୍ୟୁହରେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭାରତ ଶରୀର ଅଙ୍ଗଦାନ ସମିତି ଅଧ୍ୟକ୍ଷ ପ୍ରଭାସ ଆଚାର୍ଯ୍ୟ ଏବଂ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଯିଏ ଠକାମିର ଶିକାର ହୋଇଛନ୍ତି ସେ ମହିଳାଙ୍କର ସମ୍ପର୍କୀୟ। ଆମ ସହିତ ମଧ୍ୟ ଠକାମିର ଶିକାର ହୋଇଥିବା ଆଉ ଜଣେ ବ୍ୟକ୍ତି ଯେ ପ୍ରତାପ ମିଶ୍ର ରହିଛନ୍ତି, ତାଙ୍କ ପୁଅ ମଧ୍ୟ ଯୋଡ଼ି ହେଉଛନ୍ତି। ଯଦି ତାଙ୍କର ଫୋନ୍ କଲ୍ ଲାଗିଛି, ତାହେଲେ ଆଗେ ଆମେ ତାଙ୍କଠାରୁ ଜାଣିବାକୁ ଚାହିଁବୁ। ଠକି ହୋଇଥିବା ମହିଳାଙ୍କର ସମ୍ପର୍କୀୟ ଆମ ସହିତ ଅଛନ୍ତି। ମ୍ୟାଡାମ, ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଆପଣ କେମିତି ଠକି ହେଇଥିଲେ?
ସେ ଆମକୁ ଜଣେ ଆମର ଘର ପାଖର ଲୋକ, ପଡ଼ୋଶୀ ହିଁ ଆଣିକି ଆମକୁ ଯୋଗାଯୋଗ କରେଇଥିଲେ।
ଆଚ୍ଛା, ଆପଣ ତାଙ୍କୁ ଦେଖିଥିଲେ? ସେ ଦଲାଲକୁ ପୂର୍ବରୁ ଦେଖିଥିଲେ, କଥା ହେଇଥିଲେ?
ନାଇଁ ମ୍ୟାଡ଼ାମ, ସେ ଲୋକ ଆଣିକି ଆମ ସହ ମିଟ୍ କଲା ପରେ ହିଁ ସେ ଆମ ଘରକୁ ଆସିଥିଲା।
ଆଚ୍ଛା, ଆପଣଙ୍କ ଘରେ ହିଁ ଯାହା ମିଟିଂ ହେବା କଥା ହେଇଥିଲା?
ଆଜ୍ଞା।
ଓକେ, ତାପରେ ମ୍ୟାଡାମ, ସେ ଦଲାଲ ଜଣକ ଆପଣଙ୍କୁ କ'ଣ କହିଥିଲେ?
କହିଥିଲା, ମ୍ୟାଡ଼ାମ, ଆଗ ଗୋଟେ ହାଇକୋର୍ଟରୁ ଆପଣଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁକି ଗୋଟେ ଅର୍ଡର ଆସିବ, ସେଥିରେ 80,000 ଟଙ୍କା ଖର୍ଚ୍ଚ ହବ।
ହଁ, ମ୍ୟାଡାମ।
ଅର୍ଡର ଆସିବ।
ଆଚ୍ଛା, ଆପଣଙ୍କୁ ଟଙ୍କା ମାଗିଥିଲେ ସେ?
ଆଜ୍ଞା।
କ'ଣ କହିଥିଲେ?
80,000 ଟଙ୍କା ଖର୍ଚ୍ଚ ହବ, ଆପଣ ହାଇକୋର୍ଟର ଯୋଉ ଅର୍ଡର ଯେହେତୁ ଆସିବ, ଆପଣ 80,000 ଟଙ୍କା ଦିଅନ୍ତୁ, ଆଗ ହାଇକୋର୍ଟରୁ ମୁଁ ଅର୍ଡରଟା ଆଣିବି।
ତାପରେ?
ଗୋଟେ ଅର୍ଡରଟେ, ଜାଲ ଅର୍ଡରଟେ ଆଣିକି ଦେଖେଇଲେ।
ହଁ ହଁ
ଆଜ୍ଞା, ତାପରେ କହିଲେ ଗୋଟେ କ୍ରସ୍ ମ୍ୟାଚିଂ ହବ, ଯେହେତୁ ଡୋନର ଆଉ ଯିଏ ଦବ ଆଉ ଯିଏ ନବ ତାଙ୍କର କ୍ରସ୍ ମ୍ୟାଚିଂ ଗୋଟେ ହବ, ସେଟା ଦିଲ୍ଲୀରୁ ଆସିବ।
ସେଥିପାଇଁ ପୁଣି କେତେ ଖର୍ଚ୍ଚ ହବ କହିଲେ?
ସେଥିପାଇଁ କି ମ୍ୟାଡାମ 70,000 ଟଙ୍କା।
କେତେ?
70,000, 70,000।
ଆଚ୍ଛା, ତାପରେ?
ତାପରେ ସବୁ ମ୍ୟାଡାମ ବ୍ଲଡ ପଜିଟିଭ ହେରିକା ସବୁ ଏଗୁଡ଼ା ଟେଷ୍ଟ ଫେଷ୍ଟ କରିବାକୁ, ସେଥିପାଇଁ କି ଟୋଟାଲ 3,19,000 ଟଙ୍କା ନେଲା।
3 ଲକ୍ଷ ନେଇଛନ୍ତି?
3,19,000।
3,19,000। ମ୍ୟାଡାମ, କୋଉଠି ବି ଆପଣଙ୍କୁ ସନ୍ଦେହ ହେଲାନି? କାହିଁକିନା ଆପଣ ବି ଜାଣିଛନ୍ତି ଇଏ କୋଉଠି ନା କୋଉଠି ଇଲିଗାଲ, କିଣା ବିକା ହେଇପାରିବ ନାହିଁ। ଆମେ ଜାଣୁଛୁ ଆପଣଙ୍କର ବାଧ୍ୟବାଧକତା ଥିଲା, ଆପଣ କିଡନୀ ଚାହୁଁଥିଲେ ଆପଣଙ୍କର ପରିବାରର କେଉଁ ବ୍ୟକ୍ତିଙ୍କ ପାଇଁ।
ଆଜ୍ଞା ମ୍ୟାଡାମ।
ହଁ, ତ ମ୍ୟାଡାମ, ଆପଣଙ୍କୁ ସେ ଜାଲ କାଗଜପତ୍ର ସବୁ ଦେଖେଇଥିଲେ, ମାନେ ଆମେ ଯେଉଁଟା ଦେଖାଉଛୁ ମଧ୍ୟ ସ୍କ୍ରିନ୍ ମାଧ୍ୟମରେ କି ଇଏ ଫେକ୍ ବୋଲି?
ଆଜ୍ଞା।
ଆଚ୍ଛା, ସେଇଥିରେ କୋଉଥିରେ ସନ୍ଦେହ, ମାନେ ସନ୍ଦେହର ଅବକାଶ ନଥିଲା? ଆପଣଙ୍କୁ କୋଉଠି ବି ଡାଉଟ୍ ହେଲାନି ଟିକେ?
ଆଜ୍ଞା ନାଇଁ, ଆମେ ତାଙ୍କୁ ନେଇକି ଦେଖେଇଥିଲୁ ହସ୍ପିଟାଲରେ।
ହଁ ହଁ
ଯୋଉ କୋର୍ଟ ପେପରଟା, ସିଏ କହିଲେ କି ନାଇଁ, ଏଇଟା ଓକେ ଅଛି।
ଠିକ ଅଛି କହିଥିଲେ?
ଯେତେ ଯେ ଆମର କରୁଛନ୍ତି କୋଅର୍ଡିନେଟର ନା କଣ ଯୋଉ କରୁଛନ୍ତି, ସେ କହିଲେ ନାଇଁ, ଏଇଠି ଠିକ ଅଛି ବୋଲିକି।
ମାନେ କୋର୍ଟ ପେପର ଆଶ୍ରୟ ନେଇକି ବି ଠକି ଦଉଛନ୍ତି ଲୋକ।
କିନ୍ତୁ ଯେହେତୁ ଯେତେବେଳେ ମୁଁ ତାଙ୍କୁ ଚାହିଁଲି, ଆମର ସବୁ ଯୋଉ ଆପଣ ତ ପଇସା 3,19,000 ନେଲେ, ଆଉ ଯୋଉ କ୍ରସ୍ ମ୍ୟାଚିଂ ଆମର ହେଲା, ଆପଣ କହିଲେ ହଁ ଟେଷ୍ଟରେ ଆପଣଙ୍କର ମିଶି ଯାଇଛି, ତେଣୁକରି ଆମକୁ ସେ ରିପୋର୍ଟ ଗୁଡାକ ହ୍ୟାଣ୍ଡ ଓଭର କର। ସେ ଯୋଉ ରିପୋର୍ଟ ଦବାରେ ଯେତେବେଳେ ଆମକୁ ଲେଟ୍ କଲା, ମତେ ଡାଉଟ ଲାଗିଲା ଯେ ମୁଁ କହିଲି ଏଇଟା ପ୍ରକୃତରେ କିଛି କାମ କରିନି, ପଇସା ନେଇଯାଇଛି। ସେହେତୁ ମୁଁ ଗୋଟେ ଆଡଭୋକେଟ ସଙ୍ଗେ ସହ, ହାଇକୋର୍ଟର ଆଡଭୋକେଟ ସହ ଏବେ ଯୋଉ ଫଟୋଟାକୁ ପଠେଇକିରି
ତାଙ୍କୁ ଫୋନ କରିଥିଲେ ସେ ହିମାଂଶୁକୁ?
ଆଜ୍ଞା ମ୍ୟାଡାମ, ଫୋନ ବହୁତ ହେଇଛି, ସବୁ ରେକର୍ଡିଂ ବି ଅଛି।
ଓକେ, ଠିକ ଅଛି ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆପଣଙ୍କର ଅନୁଭୂତି ବାଣ୍ଟିଥିବାରୁ। ସଞ୍ଜୀବ ମିଶ୍ର ଆଉ ଜଣେ ଠକାମିର ଶିକାର ହୋଇଥିବା ବ୍ୟକ୍ତି ପ୍ରତାପ ମିଶ୍ରଙ୍କ ପୁଅ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ସଞ୍ଜୀବ, ଜାଣିବାକୁ ଚାହିଁବୁ, ଇଏ କିଡନୀ କେଳେଙ୍କାରୀରେ ଆପଣଙ୍କ ପରିବାର ମଧ୍ୟ କୋଉଠି ନା କୋଉଠି ଠକି ହେଇଯାଇଛନ୍ତି। ଆପଣଙ୍କ ସହିତ ସେଇ ଠକ, ସେଇ ଦଲାଲ କେମିତି ଡିଲ୍ କରିଥିଲା ଏବଂ ଆପଣ କାହିଁକି ସନ୍ଦେହ କଲେ ନାହିଁ? ଆପଣ ତ ଶିକ୍ଷିତ, ପାଠ ପଢିଛନ୍ତି, ତଥାପି ଆପଣଙ୍କର ସନ୍ଦେହ ହେଲାନି ସଞ୍ଜୀବ?
ଦେଖନ୍ତୁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ଦେଖନ୍ତୁ ମ୍ୟାଡ଼ାମ, ଯେତେବେଳେ ଲୋକର କିଛି ଅସୁବିଧା ଥାଏ, ସେତେବେଳେ ସେ ବହୁତ କିଛି ଜିନିଷକୁ ଓଭରଲୁକ୍ କରିଯାଏ, ଯୋଉଟା କି ଆମେମାନେ କରିଦେଇଥିଲୁ। ତ ଯେତେବେଳେ ତା ସହିତ ଆମେ ଇଏ କଲୁ, କଥାବାର୍ତ୍ତା ହେଲୁ, ସେ କହିଲା ମୁଁ 10 ଲକ୍ଷ ଟଙ୍କା ନେବି, ମୁଁ ଆପଣଙ୍କର ସବୁ ଲିଗାଲ ପେପର ଆରେଞ୍ଜ କରେଇବି, ପ୍ଲସ୍ ଆପଣଙ୍କର ଡୋନର ମଧ୍ୟ ଆରେଞ୍ଜ କରେଇଦେବି। ତ ତା ବାବଦରେ ସେ କହିଲା ମୁଁ 10 ଲକ୍ଷ ଟଙ୍କା ନେବି।
ଆପଣ ଠକାମିରେ ପଡ଼ିଛନ୍ତି ବୋଲି କେତେବେଳେ ଜାଣିଲେ?
ତ ଯେତେବେଳେ ଆମେ ତାକୁ ପ୍ରଥମେ ଲକ୍ଷେ ଟଙ୍କା ଆଡଭାନ୍ସ କଲୁ, କଲା ପରେ ସିଏ କହିଲା ଯେ ମୁଁ ସବୁ ପେପର ୱାର୍କ କରୁଛି। ତାପରେ ପୁଣି ମୋ ପାଖରୁ 22,000 ଟଙ୍କା ପୁଣି ନେଲା, ତାପରେ ପୁଣି 30,000 ଟଙ୍କା ନେଲା। ତ ଏଇ ସବୁ କଲା ପରେ କହିଲା ମୁଁ କଳିଙ୍ଗରେ କରେଇଦେବି। ଆଉ କିଛି ଦିନ, 2-3 ମାସ ପରେ ସିଏ କହିଲା ଯେ ନାଇଁ, କଳିଙ୍ଗରେ ମତେ କୋଅପରେଟ୍ ମିଳୁନାହିଁ, ଆପଣ ଗୋଟେ କାମ କରନ୍ତୁ, ଆପଣ କାଲକାଟା ଚାଲନ୍ତୁ RN Tagore ହସ୍ପିଟାଲକୁ, ସେଠି ମୋର ଭଲ ଆଟେଣ୍ଡ ଅଛି, ମୁଁ ସେଠି କରେଇଦେବି। ତ ସେ ସେ ଆମକୁ କାଲକାଟା ପୁଣି ନେଇଗଲା। ନେଇକି ଯିବା ପରେ ସେଠି ଯାଇକି ପୁଣି ଆପଣ ଆମକୁ ସବୁ ପେପର
ଆପଣ ତାଙ୍କ ସହିତ କୋଲକାତା ପର୍ଯ୍ୟନ୍ତ ଗଲେ, ତଥାପି ଆପଣଙ୍କର ସନ୍ଦେହ ହେଲାନି?
ନାଇଁ, ସେତେବେଳେ ସିଏ ଯେତେବେଳେ ଆମକୁ ଏନଓସି ଆଣିକି ଦେଲା, ସେ ଏନଓସି ଟା ଦେଖିଲା ପରେ ମତେ ଟିକେ ଇଏ ଲାଗିଲା।
ସେ ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହେଇସାରିଥିଲା ସଞ୍ଜୀବ?
ସେତେ ପର୍ଯ୍ୟନ୍ତ ସେ 3.5 ଲକ୍ଷ, 4 ଲକ୍ଷ ପାଖାପାଖି ଟଙ୍କା ନେଇସାରିଥିଲା। ସେ ଆପଣଙ୍କର ତାପରେ ପୁଣି ସେ ପେପର ଦେଲା ମତେ, ଯୋଉ ପେପର କି ମୁଁ ଆପଣଙ୍କୁ ପ୍ରଡ୍ୟୁସ
ଆଜ୍ଞା ଆଜ୍ଞା, ଯୋଉ ପେପରଟି ଆମେ ଦେଖାଉଛୁ ମଧ୍ୟ।
ହଁ, ସେ ପେପରରେ ସେ ଦେଇକି ସେ ଟିକେ ମିଷ୍ଟେକ୍ କରିଗଲା, ଯୋଉଟା ପାଇଁ ସେ ଧରା ପଡିଲା ମୋ ପାଖରେ। ତ ସେ କଣ କଲା ନା, ସେଥିରେ ଆପଣଙ୍କ ଯୋଉ କ୍ରସମ୍ୟାଚ ରିପୋର୍ଟଟା ଆଣିଲା, ସେଥିରେ ସେ ଆଉ ଜଣଙ୍କ ରିପୋର୍ଟରେ ବାପାଙ୍କର ଫଟୋଟାକୁ ସେଠି ଆଟାଚ କରେଇଦେଲା। କିନ୍ତୁ ସେ ଲୋକର ନାଁଟାକୁ କାଟିବା ପାଇଁ ଭୁଲି ଯାଇଥିଲା ମଝିରେ।
ଆଚ୍ଛା, ଯୋଉଥିପାଇଁ ଆପଣ ତାଙ୍କୁ ଧରି ପାରିଲେ।
ଆଜ୍ଞା।
ଆଚ୍ଛା, ତାପରେ କଣ ହେଲା? ତାପରେ ତ ତାକୁ ଆପଣ କାହିଁକି 2ରୁ 3 ମାସ ବିତିଗଲାଣି, କାହିଁକି ଆଉ କିଛି ପ୍ରକ୍ରିୟା ଆଗଉନି, କିଡନୀ କେବେ ଦେବେ ସେ ନେଇକି କଣ?
ସେଇ ଜିନିଷଟା ଧରିଲା ପରେ ସେ କହିଲେ ନାଇଁ, ଏଇଟା ଗୋଟେ ଭୁଲଟେ ହେଇଯାଇଛି, ଆଉ ଛାଡ଼ନ୍ତୁ, ଆପଣ କାଲକାଟା ଚାଲନ୍ତୁ, କାଲକାଟାରେ ନେଇଯାଇ ମୁଁ ଆପଣଙ୍କୁ ସେଠି କରେଇଦେବି। ତ ତାପରେ କାଲକାଟା ତା ସହିତ ଆମେ ଗଲୁ। ସେଠି ଗଲା ପରେ ଆଉ କିଛି ପଇସା ପୁଣି ସିଏ ନେଲା, ଲକ୍ଷେ ଟଙ୍କା ନେଲା, ତ 4.5 ଲକ୍ଷ ହେଇଗଲା। ତାପରେ ସେଠି ସେ କିଛି ପ୍ରିଲିମିନାରୀ ଟେଷ୍ଟ କରାଇଲା, ଯୋଉଟା କି ସେ ମୁଁ ହାତରୁ ପଇସା ଦେଇକି କରେଇଲି। ଆମ କଣ୍ଡିସନ ଥିଲା ଟେଷ୍ଟ ଗୁଡ଼ା ସବୁ ଆମେ ନିଜେ କରିବୁ ବୋଲି। ତ ତାପରେ ସେଠି ଟେଷ୍ଟ ଫେଷ୍ଟ କରେଇ
ଆପଣ ଏବେ କଣ ଚାହୁଁଛନ୍ତି ସଞ୍ଜୀବ?
ଆଜ୍ଞା?
ଆପଣ ଏବେ କଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଯେ ସେ ଆଉ ତ କାମ କିଛି କରେଇ ପାରୁନାହିଁ, ଆମକୁ ଆମ ପଇସା ଦେଇଦେଲେ ଆମେ ଲିଗାଲ ୱେରେ କେମିତି କରିପାରିବୁ।
ସଞ୍ଜୀବ, କିନ୍ତୁ ଆମେ ଆଉ ଥରେ କହୁଛୁ କି ଆପଣଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିବ, କାହିଁକିନା ଇଏ ଆଇନ କୋଉଠି ନା କୋଉଠି ଇଏ ବିଲ୍ ପାସ୍ ହୋଇସାରିଛି, ଆଇନ ହୋଇସାରିଛି ଯେ କୌଣସି ଅଙ୍ଗ ଦାନ ମାନେ ବିକ୍ରି କିମ୍ବା କିଣା ଇଏ କୋଉଠି ନା କୋଉଠି ଆଇନତଃ ଅପରାଧ। ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆପଣ ଠକାମିରେ ପଡ଼ିଛନ୍ତି, ଆଶା କରିବୁ ଆପଣଙ୍କର ଟଙ୍କା ଖୁବ୍ ଶୀଘ୍ର ଫେରି ପାଆନ୍ତୁ। ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି ଭାରତ ଶରୀର ଅଙ୍ଗଦାନ ସମିତି ଅଧ୍ୟକ୍ଷ ପ୍ରଭାସ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସେଲ୍ your kidney ଇଏ କୋଉଠି ନା କୋଉଠି ଇଲିଗାଲ, ଆଇନତଃ ଅପରାଧ। ତାପରେ ବି ଯେଉଁମାନେ ଇଏ ରାକେଟ୍ କରୁଛନ୍ତି ସେମାନେ ଏମିତି ଜାଲ ବିଛେଇଛନ୍ତି ଯେ ଶିକ୍ଷିତ ଲୋକ ମଧ୍ୟ ସେଥିରେ ପଡ଼ିଯାଉଛନ୍ତି।
ଗୋଟିଏ କଥା ଆପଣଙ୍କ ଦୃଷ୍ଟିକୁ ଆଣିବି। ବର୍ତ୍ତମାନ ଯେଉଁ କୋଭିଡ଼ ହେଲା, ଗତ ଗୋଟେ ବର୍ଷ ଧରିକିରି ଓଡ଼ିଶା, ଭାରତ ଏବଂ ବିଶ୍ୱର ବିଭିନ୍ନ ସ୍ଥାନରେ ହେଲା। ଓଡ଼ିଶାରେ ଆପଣ ଓଡ଼ିଶା କଥା ଦେଖନ୍ତୁ, ଆପଣ କେତେ ସଂଖ୍ୟାରେ ଖବରକାଗଜରେ ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ ଏବଂ ବିଭିନ୍ନ ମାଧ୍ୟମରେ ପୋଷ୍ଟର, ହୋର୍ଡ଼ିଂ ବିଭିନ୍ନ ବାବଦରେ କେତେ କେତେ ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖିଲେ। ସଚେତନତା ପାଇଁ ସରକାରଙ୍କ ପକ୍ଷରୁ କେତେ ଉଦ୍ୟମ ସବୁ ହେଲା, ତା ସତ୍ତ୍ୱେ ବି ଲୋକଙ୍କର ମୃତ୍ୟୁ ହେଲା ଏବଂ କିନ୍ତୁ ଲୋକ ବହୁତ ସତର୍କ ବି ହେଲେ। ଆପଣ ମୋତେ କହନ୍ତୁ ଯେ ଆପଣଙ୍କ ମିଡ଼ିଆ ହେଉ ବା ଅନ୍ୟ ବୈଦ୍ୟୁତିକ ମିଡ଼ିଆ ହେଉ ବା ଆପଣ ଖବରକାଗଜ ହେଉ, କେଉଁ ପ୍ରିଣ୍ଟ ମିଡ଼ିଆରେ ଗତ ଏତେ ବର୍ଷ ଧରିକିରି ଯେଉଁ ଅଙ୍ଗଦାନ କରିବା ପାଇଁ ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାରିଆଡ଼େ ଚାଲିଛି, ଲୋକମାନେ ଉତ୍ସାହର ସହିତ ଏଥିରେ ଯୋଗ ଦେଲେଣି, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ସେଥିରେ ସାମିଲ ହେଉଛନ୍ତି ଏବଂ ସତ୍ୟପାଠ କରୁଛନ୍ତି, କିନ୍ତୁ ସରକାରଙ୍କ ପକ୍ଷରୁ କେତେ ସଚେତନତା କାର୍ଯ୍ୟକ୍ରମ ହେଉଛି? କେତେଟା ଖବରକାଗଜରେ ଆପଣ ବିଜ୍ଞାପନ ଦେଖୁଛନ୍ତି? କେତେଟା ହୋର୍ଡ଼ିଂ ଆପଣ ଦେଖୁଛନ୍ତି?
ଆପଣ କହୁଛନ୍ତି ଲୋକ କହୁଛନ୍ତି ଆମର ଦରକାର ଆମ ଲୋକର ଜୀବନ ବଞ୍ଚାଇବା ପାଇଁ, ସେଥିପାଇଁ ଆମେ ସେଥିପାଇଁ ମୂଲ୍ୟ ବି ଦେବାକୁ ପ୍ରସ୍ତୁତ।
ଗୋଟିଏ ଆଇନ ଯେଉଁ କଥା ଆପଣ ସଚେତନ ହେବେ କେମିତି ଲୋକ? ସଚେତନ ମ୍ୟାଡ଼ାମ, ଲୋକ ସଚେତନ ହେବେ କେମିତି? ସଚେତନ କରିବା ଦାୟିତ୍ୱ ହେଉଛି ସରକାରଙ୍କ ଦାୟିତ୍ୱ ଏବଂ ତା ଦାୟିତ୍ୱ ହେଉଛି ଗଣମାଧ୍ୟମର ଦାୟିତ୍ୱ। ତେଣୁକି ସରକାରଙ୍କ ଏ ବାବଦରେ କୌଣସି ପ୍ରୋଗ୍ରାମ ନାହିଁ।
ସରକାରଙ୍କ ଠୋସ୍ ପ୍ରୋଗ୍ରାମ ରହିବା ଦରକାର। ଭାରତବର୍ଷରେ ଆଜି ବି 5 ଲକ୍ଷ ଲୋକ ବିଭିନ୍ନ ଅଙ୍ଗ ଅପେକ୍ଷାରେ ରହିଛନ୍ତି ଏବଂ ସେମାନଙ୍କ ଭିତରୁ ଅନେକଙ୍କର ମୃତ୍ୟୁ ଘଟୁଛି। ଆଜି ବି 11 ଲକ୍ଷ ଲୋକ କର୍ନିଆ ଟିକେ ପାଇଲେ ସେମାନେ ପୃଥିବୀର ଆଲୋକ ଏବଂ ରଙ୍ଗ ଦେଖିପାରିବେ, ସେମାନେ ଅପେକ୍ଷାରେ ଅଛନ୍ତି। କିନ୍ତୁ ଏଥିପାଇଁ ସଚେତନତା କାହିଁ? ସରକାରଙ୍କ ପକ୍ଷରୁ ଏବଂ ସ୍ୱାସ୍ଥ୍ୟ ବିଭାଗର ପକ୍ଷରୁ ଏ ଦୃଷ୍ଟିରୁ ବା ଏ ଦିଗରେ କୌଣସି କାର୍ଯ୍ୟକ୍ରମ ନିଆଯାଉନାହିଁ, ଯେଉଁଥିପାଇଁ ଅନ୍ୟ ଲୋକମାନେ ସମସ୍ତେ ଜାଣୁନାହାନ୍ତି। ଆପଣ ଯେଉଁ କଥା କହିଲେ, ଯେତେବେଳେ ଜଣେ ଅଭାବରେ ଥିବ, ଜଣେ ଆବଶ୍ୟକତା ଥିବ, ସେତେବେଳେ ଅନେକ ଗୁଡ଼ାକ ଛୋଟିଆ ଛୋଟିଆ କଥା ସେ ଭାବିବ କାଳେ କେଉଁ ବାଟରେ ହେଇଯିବ। ସେଥିପାଇଁ ସେମାନେ ଏଇଭଳି ଗୋଟେ ସ୍ତରକୁ ଆସିଛନ୍ତି ଏବଂ ସେମାନେ ଆଜି ଠକାମିର ଶିକାର ହେଇଛନ୍ତି, ଯେଉଁଟାକି ଓଡ଼ିଶା ପାଇଁ ନାହିଁ, ସାରା ଭାରତ ପାଇଁ ଗୋଟେ ଲଜ୍ଜାର କଥା, ଗୋଟେ କ୍ଷୋଭର କଥା ଏବଂ ଗୋଟେ ଦୁଃଖଦାୟକ ଘଟଣା।
ପୁଣି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯିଏ ହିମାଂଶୁ ଯିଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ଏଥିରେ, ସିଏ ଇଏ କରୋନା ସମୟ ଭିତରେ ଏକଦମ ଇଣ୍ଟେରିୟର ଅଫିସ କରିକି ତା ଭିତରେ ବସିଲେଣି।
ଏହାର ପ୍ରଥମ ଦୋଷ ମୁଁ
ମାନେ ଭାବନ୍ତୁ ସେ କୋଉ ପରିମାଣର ରାକେଟ ଚଲାଇଥିଲେ। ତ ଶ୍ରୀଯୁକ୍ତ ଆଚାର୍ଯ୍ୟ, ପ୍ରଶ୍ନ ଉଠୁଛି ଏଠି ଜାଲ କାଗଜପତ୍ର, ଇଏ ପ୍ରକୃତରେ କାଗଜପତ୍ରରେ କ'ଣ ଦରକାର ଥାଏ ସାର୍, ଏକ, ଏବଂ ଦ୍ୱିତୀୟରେ ଜାଲ କାଗଜପତ୍ର ବୋଲି ସାଧାରଣ ଲୋକଟିଏ କେମିତି ଜାଣିବ?
ଦୁଇଟା କଥା। ଆମର ଡୋନେସନ୍ ଯେଉଁ ହେଉଛି, ଅର୍ଗାନ ଡୋନେସନ୍ ହେଉଛି, ଦୁଇ ପ୍ରକାର ଡୋନେସନ୍ ହେଉଛି। ଗୋଟେ ହେଉଛି କାଡାଭରିକ୍ ଡୋନେସନ୍, ଆଉ ଗୋଟେ ହେଉଛି ଲାଇଭ୍ ଡୋନେସନ୍। କାଡାଭରିକ୍ ଡୋନେସନ୍ ହେଉଛି ମୃତ ବ୍ୟକ୍ତିର ଶରୀରରୁ ଅଙ୍ଗ ଉଦ୍ଧାର କରାଯାଇ ଅନ୍ୟ ଶରୀରରେ ପ୍ରତିରୋପଣ କରାଯାଇଥାଏ ଏବଂ ସେଥିପାଇଁ ଭାରତ ସରକାରଙ୍କ ଯେମିତି ନୋଟୋ ବୋଲି ଗୋଟେ ସଂସ୍ଥା ଅଛି, National Organ and Tissue Transplant Organisation, ସେମିତି ରିଜନାଲ୍ ଲେଭେଲରେ ଆମର କଲିକତାରେ ଅଛି ରୋଟୋ, Regional Organ and Tissue Transplant Organisation, ଏବଂ ଷ୍ଟେଟ୍ରେ ଅଛି State Organ and Tissue Transplant Organisation। ଆପଣମାନେ ସୋଟୋ ନାଁ ବି ଅନେକ ଲୋକ ଶୁଣିନଥାନ୍ତି। ସୋଟୋ ନାଁ ଏସ୍ସିବି ମେଡ଼ିକାଲ କଲେଜରେ ସୋଟୋର କାର୍ଯ୍ୟାଳୟ ରହିଛି ଏବଂ ତାଙ୍କର ଦାୟିତ୍ୱ ହେଲା ଓଡ଼ିଶାରେ ଯେତେ ଡୋନେସନ୍ ହେବ, ଅର୍ଗାନ ଡୋନେସନ୍ ହେବ, ତାକୁ ସେମାନେ ନିୟନ୍ତ୍ରଣ କରନ୍ତି। ଏବଂ ବିଶେଷ କରି ଯେଉଁ କାଡାଭରିକ୍ ଡୋନେସନ୍ ଯେତେବେଳେ ହେବ, ଯେଉଁ ଯେଉଁ ହସ୍ପିଟାଲରେ କାଡାଭରିକ୍ ଡୋନେସନ୍ ହେବ, ତାକୁ ଗୋଟେ ଅଥରିଟି ହେଉଛି, ତାକୁ ସେ ଅଥରିଟିଙ୍କର କାମ ହେଲା ଯେ ସେମାନଙ୍କୁ ପଞ୍ଜୀକୃତ କରିବେ, କେଉଁମାନେ ତାକୁ ବାହାର କରିପାରିବେ, ଅର୍ଥାତ୍ ରିଟ୍ରାଇଭ୍ କରିପାରିବେ, କେଉଁମାନେ ତାକୁ ଟ୍ରାନ୍ସପ୍ଲାଣ୍ଟ କରିପାରିବେ, କେଉଁମାନେ ତାକୁ ଷ୍ଟୋର କରିପାରିବେ। Retrieval, banking and storing and transplantation, ତିନି ପ୍ରକାର ତାକୁ ପଞ୍ଜୀକରଣ ସେମାନେ କରିଥାନ୍ତି। ତାଙ୍କର ଯୋଗ୍ୟତା ସେମାନେ ଦେଖିଥାନ୍ତି ଏବଂ ସେମାନଙ୍କର କାମ କେମିତି କରୁଛନ୍ତି ସେମାନେ ଏପ୍ରୋପ୍ରିଏଟ୍ ଅଥରିଟି ତାକୁ ଦେଖନ୍ତି। ଏବଂ ଆଉ ଗୋଟେ ହେଲା ଯେଉଁମାନେ ଗୋଟେ ହାଇ ପାୱାର କମିଟି ଗୋଟେ ରହିଥାଏ ତା ଏବଂ ତାଙ୍କର କାମ ହେଲା ସେଥିରେ ରହିବେ ଜଣେ ଡାଇରେକ୍ଟରେଟ୍ ଅଫ୍ ହେଲ୍ଥର ଜଣେ ରହିବେ ବା ସେକ୍ରେଟାରୀ ହେଲ୍ଥ ରହିବେ ଏବଂ ତାଙ୍କ ସହିତ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି ରହୁଛନ୍ତି। ଦୁଇ ଜଣ ହସ୍ପିଟାଲ ଯେଉଁମାନେ ଟ୍ରାନ୍ସପ୍ଲାଣ୍ଟ ସହିତ ସମ୍ପୃକ୍ତ ନଥିବେ, ସେଭଳି ଦୁଇ ଜଣ ଲୋକ ରହୁଛନ୍ତି। ହେଲା କି? ଏଇଭଳିଆ ଗୋଟେ 6 ଜଣିଆ ଗୋଟେ କମିଟି ତିଆରି ହେଉଛି ଏବଂ ସେଇ 6 ଜଣିଆ କମିଟି ପାଖରେ ଯଦି କାଡାଭରିକ୍ ଡୋନେସନ୍ ନୁହେଁ, ଯେଉଁଟା ହେଉଛି ଲାଇଭ୍ ଡୋନେସନ୍, ଲାଇଭ୍ ଡୋନେସନ୍ କ୍ଷେତ୍ରରେ ଯେଉଁ ଉଲ୍ଲେଖ କରୁଥିଲେ ଆପଣ ଯେ 2092ରେ ଯେଉଁଟା ହେଲା, 94ରେ ତାର ଆଇନ ଆସିଲା ଏବଂ କାର୍ଯ୍ୟକାରୀ ହେଲା ଏବଂ ତାକୁ ପୁଣି ଆଉଥରେ ସେଥିରେ ଟିକେ କିଛି ଅଧିକ ଯୋଗ କରାଗଲା।
2014ରେ, ହଁ।
ଏବଂ ସେ 2011ରେ, ସରି, ପ୍ରଥମ ହେଲା 1992, ସେ 94ରେ ହେଲା ଏବଂ ଏଇଟା 11 ମସିହାରେ, 2011 ମସିହାରେ ତାକୁ ଆଉଥରେ କିଛି ପରିବର୍ତ୍ତନ କରାଯାଇ ସେଥିରେ 2014।
2014ରେ ପ୍ରଣୟନ ହେଲା କିନ୍ତୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଲାଷ୍ଟ ରିଆକ୍ସନ ଜାଣିବାକୁ ଚାହିଁବୁ ସାର୍। ଯାହାକୁ ଆପଣ ଜାଣିଛନ୍ତି ବେଆଇନ, ମୁଁ ଜାଣିଛି ବେଆଇନ, କିନ୍ତୁ ଆପଣ କହୁଛନ୍ତି ସଚେତନର ଅଭାବ ରହୁଛି, ଯାହା ରାଜ୍ୟ ସରକାର ସକ୍ରିୟ ଭାବେ ସଚେତନ କରିବା ଦରକାର ଲୋକଙ୍କୁ, କାହିଁକିନା ଇଏ ଏକ ବଡ଼ ରାକେଟ। ଆପଣ ଜାଣିଛନ୍ତି, କିଛି ଦିନ ତଳେ ଆମେ ଓଟିଭିରେ ହିଁ ଖବର ପ୍ରସାରଣ କରିଥିଲୁ, ଫେସବୁକରେ ସାର୍ ପୋଷ୍ଟ ଆସୁଛି "ସେଲ୍ your kidney" ଏବଂ ହ୍ୱାଟ୍ସଅପ୍ ଲିଙ୍କ ବି ଦିଆଯାଉଛି, ହ୍ୱାଟ୍ସଅପ୍ରେ କନେକ୍ଟ କରିବେ, ହସ୍ପିଟାଲର ନାଁ ବି ଆସୁଛି, ଯେଉଁ ହସ୍ପିଟାଲକୁ ଆପଣ ଯଦି ଅନଲାଇନରେ ଖୋଜିବେ ତାହେଲେ ବି ପାଇବେ। ମାନେ ଓପନଲି ଚାଲିଛି।
ଆଜ୍ଞା, ନାଇଁ, ସେଥିପାଇଁ ପ୍ରଥମ କଥା ଦୁଇଟା ଜିନିଷ କଥା। ଗୋଟେ କଥା ହେଉଛି ସରକାରଙ୍କ ତରଫରୁ ସଚେତନତା କାର୍ଯ୍ୟକ୍ରମ କରିବା କଥା ଏବଂ ଯେଉଁମାନେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଅଛି ତାଙ୍କ ସହିତ ଗୋଟେ କୋର୍ଡ଼ିନେସନ୍ କରିକି କରିବା କଥା, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଲା ଯେ ଯେଉଁ ହସ୍ପିଟାଲ ମାନଙ୍କରେ ଅର୍ଗାନ ରିଟ୍ରାଇଭାଲ, ଟ୍ରାନ୍ସପ୍ଲାଣ୍ଟ ବା ଷ୍ଟୋରିଂ ହେଉଛି, ସେଇ ଜାଗାରେ ହୋର୍ଡ଼ିଂ ଦେଇକି, ଯେମିତି ଅନ୍ୟ ବାବଦରେ ଆମର ହୋର୍ଡ଼ିଂ ଦେଇକି ତାକୁ ସଚେତନ କରାଯାଉଛି, ସେଇଭଳି ଭାବରେ ସଚେତନତା ବୋର୍ଡ଼ ତାଙ୍କର ରହିବା ଦ୍ୱାରା, ଯାହାଦ୍ୱାରା ଲୋକ ଯେଉଁମାନେ ଆସିବେ ସେଠି ବିଭିନ୍ନ ଭାବରେ ଯଦି ବି କିଏ ଡ୍ୟୁପ୍ କରିବା ପାଇଁ ବା ଠକିବା ପାଇଁ ତାକୁ ଆଣିଥିବ, ସେମାନେ ସେଠି ଦେଖିଲେ ଏବଂ ଜାଣିଲେ। ସେ ଦୁଇଟା କଥା ସେମାନେ ଦରକାର କଥା ଏବଂ ଯେଉଁମାନେ ଲୋକ ଯେଉଁମାନେ ଅସୁବିଧାରେ
ତାହେଲେ ଗୋଟିଏ ବାଟ ସଚେତନ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।